ଗତ କିଛି ବର୍ଷ ହେବ ଦେଶରେ ବିଦ୍ୟୁତ ଚାଳିତ ଗାଡ଼ି ବା ଇଲେକ୍‌ଟ୍ରିକ୍ ଭେଇକିଲ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏମିତିକି ଲୋକମାନେ କିଭଳି ଏହାକୁ ଅଧିକରୁ ଅଧିକ ବ୍ୟବହାର କରନ୍ତୁ, ସେଥିପାଇଁ ସରକାର ଏହା ଉପରେ ଟିକସ ରିହାତି ମଧ୍ୟ ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ନିକଟ ଅତୀତରେ ଶେଷ ହୋଇଥିବା ବଜେଟ୍ ଅଧିବେଶନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଇଭି ଉପରୁ ଟ୍ୟାକ୍ସ ରିହାତି ନେଇ ମଧ୍ୟ ଘୋଷଣା କରିଛନ୍ତି। ଲୋକମାନେ ପେଟ୍ରୋଲ ବା ଡିଜେଲ ଗାଡ଼ି ବଦଳରେ ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର କରନ୍ତୁ, ଏହାଦ୍ୱାରା ପରିବେଶ ସନ୍ତୁଳନ ଠିକ୍ ରହିବ। ତେଣୁ ସରକାର ଇଭି ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି। ସରକାରଙ୍କ ଆଗ୍ରହକୁ ଦେଖି ବିଭିନ୍ନ ମୋଟର କମ୍ପାନୀ ଇଭି ପ୍ରସ୍ତୁତିକୁ ଗୁରୁତ୍ୱ ବି ଦେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଇଭିର ଦର ଉଚ୍ଚା ରହିଛି, କାରଣ ଏଥିରେ ବ୍ୟବହାର ହେଉଥିବା ମୁଖ୍ୟ ଜିନିଷ ବ୍ୟାଟେରୀର ଦର ଅଧିକ ରହୁଛି। ଆଉ ବ୍ୟାଟେରୀର ଦର ଅଧିକ ରହିବାର ମୁଖ୍ୟ କାରଣ ହେଉଛି ଲିଥିୟମକୁ ଦେଶ ବାହାରୁ ଆମଦାନୀ କରାଯାଉଛି। କିନ୍ତୁ ଏବେ ଏହା ଶସ୍ତା ହେବ, କାରଣ ଆଗକୁ ଆଉ ଲିଥିୟମ ଆମଦାନୀ କରାଯିବ ନାହିଁ। ଆମ ଦେଶରେ ହିଁ ବହୁ ପରିମାଣର ଲିଥିୟମ୍ ଗଚ୍ଛିତ ଥିବା ଗବେଷଣାରୁ ଜଣାପଡ଼ିଛି। ପ୍ରାୟ ୫.୯ ମିଲିୟନ ଟନ୍‌ର ଲିଥିୟମ୍ ଆମ ଦେଶରେ ଗଚ୍ଛିତ ଥିବା ନେଇ ଏବେ ସୁଦ୍ଧା ଗବେଷଣାରୁ ଜଣାପଡ଼ିଛି। ଏହି ଲିଥିୟମ୍ ଜାମ୍ମୁ-କାଶ୍ମୀରର ରିଆସି ଜିଲ୍ଲାରେ ଠାବ କରାଯାଇଛି। ଏହି ଲିଥିୟମକୁ ବାହାର କରି ବ୍ୟବହାର କଲେ ଆମ ଦେଶର ପ୍ରସ୍ତୁତ କରୁଥିବା ଇଭି କମ୍ପାନୀମାନେ ଅଧିକରୁ ଅଧିକ ଉପକୃତ ହେବେ। ଏହା ସହ ଲିଥିୟମରେ ପ୍ରସ୍ତୁତ ବ୍ୟାଟେରୀ ଦର କମିଲେ ଇଭିର ଦର ବି କମିବ, ଯାହାକି ପ୍ରତ୍ୟକ୍ଷ ଭାବେ ଲୋକମାନେ ଉପକୃତ ହେବେ। ଗ୍ଲୋବାଲ ସର୍ଭେ ଅଫ୍ ଇଣ୍ଡିଆ ବା ଜିଏସ୍ଆଇ ପକ୍ଷରୁ ସର୍ଭେ କରାଯାଇ ଜାମ୍ମୁ-କାଶ୍ମୀରରେ ଲିଥିୟମ୍ ଗଚ୍ଛିତ ଥିବା ରିପୋର୍ଟ ପ୍ରକାଶ ପାଇଛି। ଏନେଇ ମାଇନ୍ସ ସେକ୍ରେଟାରୀ ବିବେକ ଭରଦ୍ୱାଜ ସୂଚନା ଦେଇଛନ୍ତି। Bureau report, Odisha News 5।